ଶ୍ରୀରାମ ହେ ପ୍ରଭୁ ରାଘବ ମୋ ଦୀନ ହତ କର୍ତ୍ତା ଭାବ। ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ ହତ କର୍ତ୍ତା ଭାବ। ଏକ ଦଣ୍ଡ ବ୍ରହ୍ମଣ ତିନ ଦାନ କର ପ୍ରଭୁ। ନାଥ ମୁଁ ଜଣେ ନାଥ କି ବର୍ଣ୍ଣିବି ରୂପ ବର୍ଣ୍ଣ। ନାଥ ମୁଁ ଜଣେ ନାଥ କି ବର୍ଣ୍ଣିବି ରୂପ ବର୍ଣ୍ଣ।
ଜଗତ ଜନନୀ ମୌନ ହୋଇ ବସିଲେ। ଶ୍ରୀରାମ ଚରିତ ଶୁଣିବି ବୋଲିଣ, ଶ୍ରୀରାମ ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁ କଣ୍ଠୁ ଶୁଣିବି। ଶୁଣି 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 ଉତ୍ତମ ଶାନ୍ତ କରିବି ହେ ପ୍ରଭୁ କଣ୍ଠୁ ଶୁଣିବି।
ଭବାନୀ, ଭବାନୀ।
ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ
ପରନ୍ତୁ କଣ ଭବାନୀ?
ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କର। ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କର।
ଆଜି ରାମଙ୍କର ବାହାଘର।
ପକେଇ ଦେଖୁନ ଟିକେ, ଖାଲି ପନିର ଡାଲମା ବୁଲୁଛି, ଖାଲି ଲେଖିକି
ହଁ, ତାହେଲେ କଣ ହେଇଛି? କଣ ହେଇଛି? କୁଆଡେ ଯାଉଛ ସବୁ? କୁଆଡେ ବାହାରିଛ?
କଣ ହେଇଛି କି ରାମଚନ୍ଦ୍ର ରଜା ହଉଛନ୍ତି।
ହଁ ହଁ ହଁ
ଆମର ତ ଏଇଠି ଭୋଜି ଭାତ ହେଇଥିବ।
ହଁ,
ଆମର ଯେତିକ ଆମର କକେଇ ଅଛନ୍ତି ମେଳ ହେଇଛୁ ଆମେ ଆଜି।
ହଁ, ମେଳ ହେଇଛ,
ହାଉ ହାଉ
ପନିର ଡାଲମା ହେଇଛି, ତାହେଲେ ଯିବା ତାହେଲେ ନାଇଁ କି?
ଡାଲମା
କକେଇ, ହଁ, କୁଆଡେ ବାହାରି ପଡ଼ିଲା କି?
ହଁ, ଏ ରାମଚନ୍ଦ୍ର ରଜା ହଉଛନ୍ତି ଆଜି।
ହଁ,
ଏ ପନିର କୁତୁ କୁତୁ ସବୁ ହେଇଛି,
ସବୁ ହେଇଛି। ଆଉ ଗୋଟେ କାନରେ ମୋର ପଡିଥିଲା।
ହଁ,
ଏଇଟା କୋଉ ଗାଁଟା ତମ ଆଇଲା ବେଳେ ପାଟିରୁ ଭୁଲିଗଲିଣି ଆଉ।
ଏଇ ବା କଲ୍ୟାଣୀପୁର, କଲ୍ୟାଣୀପୁର।
କଲ୍ୟାଣପୁର। ଆଜି ଗୋଟେ ବାର୍ଷିକ ଉତ୍ସବ ଭୋଜିଟେ ମୁଁ ଆଣିଛି।
ଆଚ୍ଛା ଆଚ୍ଛା, ଆରେ ଆଉ ଜଣେ ତ ଆଇଲେନି ଆମର।
ହଁ, ସତେ ତ?
ହଁ,
ହେ, କକେଇ ନଗଲେ କିଛି ହବନି।
କିଛି ନାହିଁ, ପକେଇ ଆସିନା।
ତାଙ୍କୁ ତାହେଲେ ଡାକିବା।
ହଁ,
ସବୁ ପଡିଆ ପଡିଥିବ।
ବାଡ଼େଇ ପକେଇବ ନାହିଁ।
ଆସ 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 କକେଇ, ବାହା ଖୁଡା ଧନୀ, ଆସ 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 କକେଇ, ଆସ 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 କକେଇ, ବାହା ଖୁଡା ପନିର ଧରି, ଆସ ଆସ। କକେଇ, ଚକଟା ଚକଟି କରିଦେଇ ଆମ୍ଭେ, ଚକଟା ଚକଟି କରିଦେଇ ଆମ୍ଭେ ଟେଳା ଟେଳା କରିଦେବା ତରକାରୀ। ଆସ ଆସ। ବେଳ ଦେଖିକି ଗଡ଼ିଗଲେ ପନିର ଡାଲମା ଖାଇବେ ନା ଗଡ଼ିଗଲେ କେମିତି?
ଏ ଏତେଳୁ ନାଳ ବହିଲେଣି।
ଯାଉଛି।
ପୁଅ ସୁକୁଟା କୁଆଡେ କିରେ?
ହଁ ହଁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ହଁ, ଭୋଜି ଭାତ ହେଇଛି, ଖାଇବା।
କଣ କହୁଛୁ?
ଆହୁରି ଗୋଟେ ବାର୍ଷିକ ଉତ୍ସବ ଭୋଜି, ଡବଲ ଡବଲ ଭୋଜି
କଣ କହୁଛି?
ଆଜି ଅଯୋଧ୍ୟାରେ।
ରାମଚନ୍ଦ୍ର
ଧାଇଁଆ ଧାଇଁଆ, ପନିର ଡାଲମା ବସେଇ ଆସିବୁ, ଆଗ କରିବା।
ଆଜି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
ଓ
ଆଜି ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହଉଛନ୍ତି।
କୁନ୍ଦୁରୁ କୁଆକିରେ ଏ ବାପା,
ଆଜି ରାମଚନ୍ଦ୍ର ରଥ ଆସୁছে। ଆଜି ରାମଚନ୍ଦ୍ର ରଥ ଆସୁছে।
ହଗି ଯିବୁ।
ଆଜି ରାମଚନ୍ଦ୍ର ରଥ ଆସୁছে।
କଣ କହୁଛି ରେ ପୁଅ?
ଆଜି ରାମଚନ୍ଦ୍ର ରଥ ଆସୁছে।
ଏ ମା, କିଏ ତମେ କିଏ? ଏ କଣ କହୁଛନ୍ତି? କିଛି ଶୁଭୁନି।
ରଜା ହଉଛନ୍ତି ଅଯୋଧ୍ୟାରେ।
କଣ ହେଇଛି?
ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହଉଛନ୍ତି।
ହଁ,
ହଁ, ତମକୁ ଡାଲମା, ଖଟା, ପନିର ସବୁ ହେଇଛି, ଗାଈ କୁତ କରି ଖାଇବ।
ହେଇ କଥା କହୁନି, କହୁଛି ଗାଧେଇନି ଆଉ ସେଇଥିପାଇଁ ପରା ମୁଁ ଆଜି ଜାଣିପାରୁନ ନା କଣ?
କାଲା ବୁଢା।
ଏ ପୁଅ ଗଲା କଣ?
ଭୁଲ ହେଇଗଲା। ଆଜି ରାମଚନ୍ଦ୍ର ରଥ ଆସୁছে।
ହଁ, ଆଉ ମୁଁ ପରା ହେଇଛି ଜାଣିପାରୁନୁ? ଆରେ ମୁଁ ଯାଉଛି ପରହିତ ରାଜା ଘରକୁ, ଆରେ କାନ୍ଧରେ ବେଦ ପଇତା ଧରି ବାକି ମୁଁ ରାଜା ଘରକୁ ଯିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି।
ରାମଚନ୍ଦ୍ର ରଜା ହେବେ। କେଡ଼େ ବଡ଼ କଥା!
ହଁ,
ଖାଇଲା ଖା ସବୁ ପ୍ରକାର ହେଇଛି, ଖାଲି ଖାଇଲାଇନି ହେଲା।
ଖାଇଲ ତ?
ଜାଣିନ କଣ?
କଣ?
ଆମେ ବାମୁଣିଆ ଲୋକ, ଆମେ ନ ଗଲେ କାମ କେମିତି ହବ?
ହଁ, ଆରେ ସତ ତ।
ଆଜି ତ ଅଯୋଧ୍ୟା ପୁରା ଦୁଲୁକେଇ ଦବ। ଆଉ ତାହେଲେ ଯିବା କହୁଛ?
ଆଚ୍ଛା। ହଁ, ଯିବା ନା, ସଳ ସଳ ପଳେଇବା ଆଉ।
ପଳେଇବା ଟି?
ହଁ।
ହେ ଭାଇନା, ଆସ ଦେଖି ଯିବା, ଆଜି ରାମ ହେବେ ରଜା।
ହଁ।
ଆସ ଦେଖି ଯିବା ଭାଇନା, ରାମ ହେବେ ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଆସ ଦେଖି ଯିବା ଭାଇନା, ରାମ ହରି ବୋଲ। ରାମ ଦେବେ ହୋଇବେ ରାଜା, ପାଳିବେ ସୁଖେ ପ୍ରଜା। ଅଯୋଧ୍ୟାପୁରେ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବା ଭାଇନା, ରାମ ହେବେ। ହରି ବୋଲ। ଖାଇବା ପାଇଁ ଦେବେ ଖେଚଡ଼ି ଡାଲି ଭଜା। ଆରେ ମନ ଆନନ୍ଦେ ବହିବା କମଳ ଖୁର୍ମା ଖଜା। ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ହରି ବୋଲ। ଆରେ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଗଜା। ଆରେ କିଏ ଖାଇବ ଧାଇଁ ଆସ, ପଡ଼ିଛି ବାଦାମ ମଜା। ଆସ ଦେଖି ଯିବା ଭାଇନା, ରାମ ହେବେ ରଜା। ହରି ବୋଲ। ଆରେ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବ ବଡ଼ ମଜା। ଆରେ ଚାଲ ରେ ଚାଲ, ଶୀଘ୍ର ଚାଲ, ହୋଇବ ବଡ଼ ମଜା। ଭାଇନା, ବେଳ ପୁରି ଗଲେ ଭାଗ ବୁଡ଼ିଯିବ, ଚଞ୍ଚଳ ପାଦକୁ ପକା। ଆସ ଦେଖି ଯିବା ଭାଇନା, ରାମ ହେବେ। ହରି ବୋଲ।
ସୁକୁଟା, ଚଞ୍ଚଳ ଚଞ୍ଚଳ ଯିବା, ନହେଲେ